ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆଗକୁ ଆହୁରି ଗୋଟେ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଉଛି, ସେଇଟା ମଧ୍ୟ ଲଘୁଚାପରେ ପରିଣତ ହୋଇପାରେ। ତା ଛଡ଼ା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଇକି ଯେଉଁ 3-4 ଦିନ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଲା, ଆପଣମାନେ ଜାଣିଥିବେ। ବର୍ତ୍ତମାନ କିଛି କିଛି ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଛୁଇଁବାକୁ ବସିଲାଣି। ତା ଛଡ଼ା ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରକୁ ଟପିଗଲାଣି। ଆଉ ବାଲେଶ୍ୱର ଜିଲ୍ଲାରେ ଦୁଇ ଦୁଇଟି ଜୀବନହାନି ମଧ୍ୟ ହୋଇସାରିଲାଣି, ଗୁରୁତ୍ୱପୂର୍ଣ୍ଣ ଜୀବନହାନି ହୋଇସାରିଲାଣି। ଏହି ପ୍ରବଳ ବର୍ଷାରେ କାନ୍ଥ ଭୁଶୁଡ଼ି ଯାଇ ଦୁଇ ଦୁଇଟି ଜୀବନହାନି ହୋଇସାରିଲାଣି। ତ ଯଦି ଏମିତି କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହେ କିମ୍ବା ଆଗକୁ ଆଉ ଗୋଟେ ଯଦି ଲଘୁଚାପ ସୃଷ୍ଟି ହୁଏ, ତାହେଲେ ବଡ଼ ବନ୍ୟା କିଛି କିଛି ଜିଲ୍ଲାମାନଙ୍କରେ ସମ୍ଭାବନା ରହିଛି। ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆଗକୁ ଦେଖିବା ପାଇଁ ମିଳିବ ଆଉ ବଡ଼ ବନ୍ୟାର ଆଶଙ୍କା କେଉଁ କେଉଁ ଜିଲ୍ଲାମାନଙ୍କୁ ଅଛି, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଯେମିତି ପ୍ରେଡ଼ିକ୍ସନ୍ କରିଥିଲି କି ଆସନ୍ତା 2ରୁ 3 ଦିନ କଣ୍ଟିନ୍ୟୁଅସଲି ଲଗାତାର ବର୍ଷା ହେବ, ଆଉ ସେଇଆ ମଧ୍ୟ ହେଲା। କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଆଉ ଆପଣମାନେ ଦେଖୁଥିବେ କି ସେମ୍ ସେଇଆ ହିଁ ହେଉଛି। ତା ଛଡ଼ା ଆଗକୁ ଆହୁରି ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ 28 29 ତାରିଖରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଯଦି ଲଘୁଚାପରେ ପରିଣତ ହେଲା, ତାହେଲେ ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିପାରେ, ଯାହାଦ୍ୱାରା ସୁନିଶ୍ଚିତ ଗୋଟେ ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ଯେଉଁଥିପାଇଁ କି SRC ବା ସ୍ପେଶାଲ ରିଲିଫ୍ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ଆପଣମାନେ ଯେମିତି ଜାଣିଥିବେ କି ବର୍ତ୍ତମାନ ସୁଦ୍ଧା 7ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ସେସବୁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ତାହେଲେ ନିଶ୍ଚିତ ଜାଣିକି ରଖନ୍ତୁ। ଆଗରୁ ଜାଣିଥିଲେ ମଧ୍ୟ ଆଉଥରେ ମୁଁ ଜାଣିକି ରଖନ୍ତୁ ଆଉ ନିଶ୍ଚିତ ସଚେତନ ରୁହନ୍ତୁ, କାରଣ ଆପଣମାନେ ଦେଖିବା ପାଇଁ ପାଇଥିବେ କି ଏହି ଅରେଞ୍ଜ ଆଲର୍ଟ କରାଯାଇଥିବା ଜିଲ୍ଲାମାନଙ୍କରେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଆମର ହାନି ହୋଇସାରିଲାଣି। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାରେ କାନ୍ଥ ଭୁଶୁଡ଼ି ଯାଇ ଦୁଇ ଦୁଇଟି ଜୀବନ ହାନି ମଧ୍ୟ ହୋଇସାରିଲାଣି। ସେଥିପାଇଁ ସମସ୍ତେ ଟିକେ ନିଶ୍ଚିତ ସଚେତନ ରୁହନ୍ତୁ। ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ଆମର କାହାରି ବି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ। ଓକେ, ତ ସେସବୁ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ। ଏସବୁ ଜିଲ୍ଲାମାନଙ୍କରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ତା ଛଡ଼ା ଆଉ କେଉଁ କିଛି କିଛି ଜିଲ୍ଲାମାନଙ୍କରେ, ଯେମିତି ଆପଣଙ୍କର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ଝାରସୁଗୁଡ଼ା, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ଓକେ, ତା ଛଡ଼ା ବର୍ଷାର ପରିମାଣ ଟିକେ ଟିକେ 24 ଘଣ୍ଟା ପରେ କମିବ। ଆଉ ଯଦି 28 29 ତାରିଖରେ ଆଉ ଗୋଟେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ସେଇଟା ଯଦି ମଧ୍ୟ ଲଘୁଚାପରେ ପରିଣତ ହେଲା, ତାହେଲେ ନିଶ୍ଚିତ ପୁଣି କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆଉ ଯଦି ଲାଗିକି ରହିଲା, ତାହେଲେ ଏବେଠୁ ଯେଉଁ ଜଳସ୍ତର ବଢ଼ିଗଲାଣି କିଛି କିଛି ନଦୀମାନଙ୍କରେ, ଯେମିତି ଆପଣଙ୍କର ବୁଢ଼ାବଳଙ୍ଗ ନଦୀ ହେଉ କିମ୍ବା ବୈତରଣୀ ନଦୀ ହେଉ କିମ୍ବା ଆପଣଙ୍କର ଜଳକା ନଦୀ ହେଉ, ଏସବୁ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଛୁଇଁଲାଣି। ଜଳକା ନଦୀରେ ବିପଦ ସଂକେତ ଉପରକୁ ଟପିଗଲାଣି। ଆଉ ଯଦି ଗୋଟେ 2 ଦିନ ଗ୍ୟାପ୍ ଦେଲା ପରେ ଆହୁରି କଣ୍ଟିନ୍ୟୁଅସଲି 3 ଦିନ ବର୍ଷା ଯଦି ଲାଗି ରହେ, ତାହେଲେ ନିଶ୍ଚିତ କିଛି କିଛି ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଉ ଏବେଠୁ ବାଲେଶ୍ୱର, ତା ଛଡ଼ା ଖୋର୍ଦ୍ଧାର ତଳି ଏରିଆ, ତା ଛଡ଼ା ଭଦ୍ରକ, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ନିଶ୍ଚିତ ସଚେତନ ରୁହନ୍ତୁ। ତା ଛଡ଼ା ଆପଣଙ୍କ ଏରିଆରେ ଆପଣମାନେ ଯେଉଁଠି ବି ଭିଡ଼ିଓ ଦେଖୁଥାନ୍ତି, କେତେ ମାତ୍ରାରେ ବର୍ଷା ହେଉଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି କି କ'ଣ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି କି କ'ଣ, ଆପଣମାନେ ନିଶ୍ଚିତ କମେଣ୍ଟରେ ଗୋଟେ ଲେଖନ୍ତୁ। କାରଣ ଆପଣମାନଙ୍କର ଗୋଟିଏ କମେଣ୍ଟ ସାରା ଓଡ଼ିଶାବାସୀ ସମସ୍ତେ ଜାଣିପାରିବେ ଆଉ ଆମେ ଜାଣିପାରିବା କି କେଉଁ ଏରିଆରେ ବର୍ଷାର ପରିମାଣ କେତେ ମାତ୍ରାରେ ରହିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି କି କ'ଣ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ ହେବ। ଓକେ, ସେଥିପାଇଁ ଆପଣମାନେ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ।
ତା ଛଡ଼ା ସବୁଠୁ ବଡ଼ କଥା କି ଆଗକୁ ଯଦି ଆହୁରି ବର୍ଷା ଲାଗି ରୁହେ, ତାହେଲେ ଆପଣମାନେ ନିଶ୍ଚିତ ଟିକେ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରହିବେ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲା, ଆମମାନଙ୍କୁ ତ କିଛି ବି ମିଳିବ ନାହିଁ ସିଓର, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ, ଗୋଟେ ସଚେତନତାର ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କଲେ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ନିଶ୍ଚିତ ଆପଣମାନଙ୍କର କେବେ ନା କେବେ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.